ରାକେଶ ସେଠିର ହତ୍ୟାକାରୀକୁ ଗିରଫ କରି ସିନ୍ ରିକ୍ରିଏସନ କଲା ପରଞ୍ଜକ ପୋଲିସ। ଭାଇ ହତ୍ୟାର ପ୍ରତିଶୋଧ ପାଇଁ କରିଥିଲା ହତ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସରୋଜ ବିଶ୍ୱାଳ ଓରଫ ମକୁକୁ ଗିରଫ କରି ସିନ୍ ରିକ୍ରିଏସନ କରିଛି ପରଜଙ୍ଗ ପୋଲିସ। 2025 ଜାନୁଆରୀ 1 ତାରିଖ ବୁଧବାର ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବସୋଇ ଗାଁର ରାକେଶ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ମକୁ। ପ୍ରଥମେ ଗାଁ ପଣା ଖୁଣ୍ଟରେ ବଳି ଦେବା ସହ ଗଣ୍ଠିରୁ ମୁଣ୍ଡକୁ ଅଲଗା କରିଦେଇଥିଲା ଏବଂ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ି ଦେଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ଶଙ୍କରଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ପୋଲିସର ତିନୋଟି ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ତେବେ ପରଜଙ୍ଗ ପୋଲିସର ନିଦ ହଜାଇ ଦେଇଥିବା ମକୁକୁ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ଆଜି ବିଳମ୍ବିତ ରାତ୍ରି ପ୍ରାୟ 2ଟା ସମୟରେ ଗାଁ ଜଙ୍ଗଲରୁ ଘରକୁ ଖାଇବାକୁ ଯାଉଥିବା ବେଳେ କାବୁ କରି ନେଇଥିଲେ। ତେବେ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପରଜଙ୍ଗ ଥାନା ଅଧିକାରୀ। ଅଭିଯୁକ୍ତ ମକୁ ନିଜ ଦୁଇ ଭାଇର ମୃତ୍ୟୁକୁ ନେଇ ଗତ 3 ବର୍ଷ ହେବ ମାନସିକ ଚାପରେ ରହି ଆସୁଥିଲେ। ଏପରିକି 2021 ମସିହାରେ 25 ବର୍ଷୀୟ ସାନ ଭାଇ ଚିରୋଜ ବିଶ୍ୱାଳଙ୍କୁ ବାଲେଶ୍ୱରରେ ହତ୍ୟା ଏବଂ ମଝିଆ ଭାଇ ମନୋଜ ବିଶ୍ୱାଳଙ୍କୁ 2023 ମସିହା ବାସୁଇ ଗାଁ କାର୍ଯ୍ୟ ଜଙ୍ଗଲରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମକୁ। ଏନେଇ ଭାଇର ପ୍ରତିଶୋଧ ପାଇଁ ନିର୍ମମ ହତ୍ୟା କରିଥିବା ସେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ସାଇଣ୍ଟିଫିକ ଟିମ୍ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ବସୁଇ ଗାଁ ଗଣ୍ଠିଆ ବନ୍ଧରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ଏବଂ ହତ୍ୟାକାରୀ ମକୁକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପରଜଙ୍ଗ ପୋଲିସ।
କ'ଣ ହେଇଥିଲା? କ'ଣ ହେଇଥିଲା?
ସାରା ଦୁନିଆ ଜାଣିଛନ୍ତି କ'ଣ ହେଇଥିଲା, ମୋ ଭାଇମାନଙ୍କୁ କ'ଣ କରିଥିଲେ ଯେ ସେଇଥିପାଇଁ ମୁଁ କ'ଣ କଲି ସେଇଟା ସମସ୍ତେ ଜାଣିଛନ୍ତି, ସେତିକି କଥା। ଜଣକୁ ବାଲେଶ୍ୱର ନେଇକିନା ମର୍ଡର କଲେ 25 ବର୍ଷ ଟୋକାକୁ।
ଦେଖନ୍ତୁ, ଆସାମୀକି ତ ଧରା ହେଇଛି। ଧରା ପରେ ଆପଣ ସିନ୍ ରିକ୍ରିଏସନ୍ କରାଗଲା। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯେଉଁ ଏ ପଏଣ୍ଟକୁ ଆସିଥିଲୁ ଯାହାର ୱିପନ୍ ଅଫେନ୍ସ ରିକଭରି କରିବା ପାଇଁ, ବଟ୍ ସେ ଯାହା ସବୁ କହି ସବୁ ଟ୍ରୁଥ୍ ନୁହେଁ। ପୁଣି ଫର୍ଦର ଦେଖିଲା ତାର ୱେରିଂ ଆପାରେଲ ଆମେ ଗୋଟେ ପାର୍ଟ, ତା ପ୍ୟାଣ୍ଟ ଆମେ ଏଇଠୁ ପୋଖରୀରୁ ପାଇଛୁ। ବଟ୍ ତାର ଯେଉଁ ନ୍ୟାପକିନ୍ ସେ ୟୁଜ୍ କରିଥିଲା, ସେଇଟା ବୋଧେ ସେପଟେ ପଡ଼ି ରହିଛି, ଆପଣ ଦାଣ୍ଡ ଆଡ଼େ ସେଠି ପଡ଼ି ରହିଛି। ଆଉ ସେ ଯୋଗୁଁ ସେ ଦେଇଥିଲା ଯେ ଷ୍ଟେଟମେଣ୍ଟ ଯେ ମୁଁ ୱିପନ୍ ଅଫେନ୍ସକୁ ଫୋପାଡ଼ି ଦେଇଛି। ପୁଣି ଫର୍ଦର ଷ୍ଟେଟମେଣ୍ଟ ସେ କହିଛି ଯେ ଆମେ ସେ ଯେଉଁ କୋଠ ଘର ପାଖରେ ତାର ୱିପନ୍ ଅଫେନ୍ସଟା ପଡ଼ିଛି, ଠେଙ୍ଗାଟା, ବର୍ତ୍ତମାନ ଆମେ ଯିବୁ ସେଇଟାକୁ ରିକଭରି କରିବା ପାଇଁ।
ସାର୍, କୋଉ କାରଣ ଯୋଗୁଁ ଆକ୍ଚୁଆଲି ହତ୍ୟାକାଣ୍ଡ କରିଥିଲେ?
ତ ପ୍ରିଭିୟସ୍ ଏନମିଟି, ଶତ୍ରୁତା, ରିଭେଞ୍ଜ ନେବା ଲାଗି ସେ ହତ୍ୟାକାଣ୍ଡ କରିଥିଲା।
ସାର୍, ହତ୍ୟାକାରୀ କେବେ ଧରାଗଲା?
ହତ୍ୟାକାରୀକି ଆମର ପାଖାପାଖି ଆମେ ତାକୁ ତ ପ୍ରାୟ ଆପ୍ରୋକ୍ସିମେଟ୍ ମର୍ଣ୍ଣିଂରୁ ତାକୁ ଆମେ ଆପ୍ରିହେଣ୍ଡ କଲୁ, ବଟ୍ ତାପରେ ଆମେ 11:30ରେ ତାକୁ ଆରେଷ୍ଟ ଦେଖିଲୁ।
ଧରିବା ପାଇଁ କେତେଟା ଟିମ୍?
ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।